ଆଜି ମାଧବୀ ବିକୁ ମୁହଁରେ ପାଣି ଛାଟି ହୋସକୁ ଆଣିଥିବେ। ହଁ ଦର୍ଶକ ବନ୍ଧୁ, ଆଉ କହିବେ ଆମକୁ ଧ୍ୟାନ ଦେବାକୁ ପଡିବ, କେବଳ ଗୌରୀ ହିଁ ସେ କେକ୍ କାଟିବ, ଆଉ ଯଦି କେଦାର ତା ସହିତ ରହିଲା ନା, ତାହେଲେ ତାକୁ ସନ୍ଦେହ ହବ କି ମୋ ଜୀବନ ପ୍ରତି ବିପଦ ଅଛି, ଆଉ ସିଏ ସେ କେକ୍ କୁ ଜମା ବି କାଟିବନି। ବିକୁ କହିବ, ଦିଦି, ଆଉ ଗୋଟେ କଥା, ଆମକୁ ଗୌରୀକୁ ଷ୍ଟିଲ ଛୁରୀ ଦେବାକୁ ପଡିବ। ମାଧବୀ କହିବ, କାହିଁକି? ବିକୁ କହିବ, ସେଥିରେ କରେଣ୍ଟର ସ୍ଲୋପ ଠିକରେ ଯିବ ଆଉ 5 ମିନିଟ ପର୍ଯ୍ୟନ୍ତ କରେଣ୍ଟ ଚାଲିବ। ମାଧବୀ କହିବ, ଚାଲ ଚାଲ, ଆମେ ସେଇଆ ହିଁ କରିବା। ଶେଷରେ ଗୌରୀକୁ ବିଦାୟ ଦେବାର ବେଳ ଆସିଗଲା। ଆଉ ସେପଟେ ପିଇସି ମାଙ୍କ ବନ୍ଧୁ ପ୍ରଣିତା ଆସିଥିବେ। ପିଇସି ମା କହିବେ, ଯା ହଉ ତମେ ଆସିଲ ନା, ମତେ ବହୁତ ଖୁସି ଲାଗିଲା। ପ୍ରଣିତା କହିବେ, ରୁହ, ପ୍ରଥମେ ମୁଁ ତମକୁ କଂଗ୍ରାଚୁଲେସନ ଜଣେଇବି, କାହିଁକି ନା ତମେ ଦି ଦିଟା ପିଲାର ଜେଜେମା ହେଇଯାଇଛ। ଆଉ ସେପଟେ ପ୍ରଣିତା ମାଧବୀ ବିକୁକୁ ଦେଖି ନେଇ କହିବେ, ଇଏ କିଏ? ବିକୁ କହିବ, ମୁଁ ବିକ୍ରାନ୍ତ, ଦିଦିର ଭାଇ। ଆଉ ସେଠି କେକ୍ କାଟିବାକୁ କେଦାର ଆଉ ଗୌରୀ ଷ୍ଟେଜକୁ ଯାଇଥିବେ। ଏହାପରେ ମାଧବୀ ବିକୁ କହିବା ଅନୁସାରେ ଗୋଟେ ଷ୍ଟିଲ ଛୁରୀ ଆଣି ଚନ୍ଦନକୁ ଦେଇଥିବେ। ଏହାପରେ ଚନ୍ଦନ ସେଠି ଷ୍ଟେଜକୁ ଯାଇ ଛୁରୀ ରଖି ଚାଲି ଆସିଥିବେ। ଆଉ ସେଠି ମାଧବୀ କହିବ, ଛୁରୀଟା ଠିକ ଜାଗାରେ ରଖା ସରିଛି ବିକୁ, ଖାଲି ଏବେ ଯାହା କେକ୍ ଟା କଟା ହବାର ଅଛି। ବିକୁ କହିବ, ତତେ ମାନିବାକୁ ପଡିବ ଦିଦି, ଏବେ ମତେ ଖାଲି ଗୋଟିଏ କଥାକୁ ନେଇ ଡର। କଣ? ଶୀଘ୍ର କହୁନୁ। ଗୌରୀ ସେ ଦିବ୍ୟାକୁ ନେଇକି ଠିଆ ହେଇଛି, ଆଉ ତାକୁ ଧରିକି ଯଦି କେକ୍ କାଟେ ତାହେଲେ ସେ ଛୁଆଟା ବି ତା ସାଙ୍ଗରେ ଉପରକୁ ଚାଲିଯିବ। ମାଧବୀ କହିବ, ତୋର ସେ ଦିବ୍ୟା ପାଇଁ ଏତେ ଚିନ୍ତା କାହିଁକି? ସିଏ କଣ ତୋ ଝିଅ? ତା ବାପା ମା ମରିଯାଇଛନ୍ତି, ସିଏ ମରିଗଲେ ତୋର କଣ ଗଲା? ତା ବାପା ମାଙ୍କୁ ସିଏ ମିସ୍ କରୁଥିବ, ଗୌରୀ ସାଙ୍ଗରେ ସିଏ ବି ଉପରକୁ ଯାଉ। ବିକୁ କହିବ, ଠିକ କଥା କହିଛୁ ଦିଦି।